ଆନନ୍ଦେ ଉଛୁଳି ଉଠେ ଗୋପ ବୃନ୍ଦାବନ ମନନ୍ଦ ବୋଲେ ଗୋବିନ୍ଦ ଆହା ଆନନ୍ଦ, ବୋଲେ ଗୋବିନ୍ଦ ଆହା ଆନନ୍ଦ, ବୋଲେ ଗୋବିନ୍ଦ। ଏଇ କାଳିଟା ମରିବା ପାଇଁ କାଳି।
ମରାବୁ ନା ତ ହେଇଯିବ।
ନାଇଁ, ମାର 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 ମାର, ସେ କାଳିକି ମାର।
ଆଇବା ମା।
ଆଇବା ମା।
ଇଏ ଆଳେଇ କହୁଛି ମତେ ଆଳେଇ ଆଳୁଆ ବୋଲି।
ଆ ତୁ କଣ ଭଲ ନା?
ତୁ ନାଚ ଶିଖିଛୁ?
ତୁ ନାଚ ଶିଖିଛୁ?
ନାଚିଛୁ?
ଓହୋ ମଧୁ, ରୁହ, ଝଗଡା ଲାଗନି।
ମାରିଦେବି ଜାଣିଛୁ।
ତତେ ମୁଁ ମାରିଦେବି।
ହଁ, ତୋରି ମାଇପ।
ତାରି ମାଇପ କାଟି।
ତାରି ମାଇପ, ତାରି ମାଇପ।
ହଁ, ତୋରି ମାଇପ।
ଆମର ତ କଥାବାର୍ତ୍ତା ଭଲ ଏବେ।
ତୁ ଘର ପାଖରେ ଝଗଡା କରିଥିଲୁ?
ହଁ ଲୋ, ଆଇଲା କତୁ ସେ ଝଗଡା ଲଗେଇଛି।
ତୁ ଜାଣିଛୁ ନା?
ଆଉ
ଆମର ପୁରା ଦନା ଗୋରୁ ପୁରା ପଇସା ଉଠେଇ।
ହେ, ଦନା ଗୁରୁ କହିଲେ ଜନା ଗୁରୁ କହିଲା ଦନା ଗୁରୁ।
ତତେ ତ ଦେଲେ ନା ଆଜି ଯାଇଥିଲୁ।
ଛଅ ସାତଟା ସାତ ଜାଗା ଖଣ୍ଡେ ଦେଖିକି ଆଇଛି।
କଣ ଦେଖିକି ଆଇଛୁ?
ଏଇ ଯୋଉ କରନ୍ତିନି ନା?
କଣ କରନ୍ତି?
ଏଇ ଯୋଉ
ଦଶଖତ।
ତମର ଗ୍ରୁପ କରୁଛ କି? ଜାଣିଛ, ଯାଅ ତ କିସ୍ତି।
ହଁ, କିଏ କାନ୍ଦୁଛି ଦେଖ।
ଏଇ କାଳି।
କଣ?
କଣ କାଳି?
ହେ, ମତେ କାଳି କହିଲୁ ନା? ତତେ ମୁଁ ଆଜି ହାରିବି।
କାଳି କଣ କହୁଛୁ?
କିଏ ଗୋଟେ କାନ୍ଦୁଛି ନା କଣ?
ତୋରି ମାଇପ କାନ୍ଦି ଦେଖ କିଏ କାନ୍ଦୁଛି।
ବାଡି ଦେନି ମତେ।
ଟୋଟାଲି ମୁଁ ଦେବିନି।
ଶୁଣ, ମୁଁ ଡରି ଯାଇଛି ଦେ।
କଣ ଡରି ଯାଇଛି?
ଡରି ଯାଇଛି ମୁଁ, ବାଡି ଦେ। କିଏ ସେ?
ଏ ପଚାରେ କିଏ?
ନା ନା। ଆଚ୍ଛା, ନମସ୍କାର ମାଉସୀ।
ନମସ୍କାର କରୁଛି।
ନମସ୍କାର ପୁଣି ମାଉସୀ।
ଆଚ୍ଛା ଛାଡ଼। ଆଚ୍ଛା, କିଏ ଭାଇ?
ହଁ।
ସେଇ ଅତୀତରେ ହଜି ଯାଇଥିବା ତମେ ମୋ ଧରମ ଭାଇ।
କୋଉଠି ମୁଣ୍ଡ ଦଉଛି? ଏଇ, ହଁ ହଁ ହଁ, ତୁ ସେଠି କଣ କରୁଛୁ?
ସେ ବାହାନଗା କ୍ୟାସ କତିରୁ ଆମର ଭେଟ ହଉଥିଲାନି।
କିଏ ଅଛି?
ମେରା ବେହେନ।
ହଁ, କିଏ ହେ? କହିଲା ମୁଁ ବେହେନ।
ଭେଣି ହେଇଛି ନା?
ତ ଭିଣେଇ ତ ଭିଣେଇ କୁଆଡେ ଯାଇଥିଲା କି?
ଭିଣେଇ।
ସେ ଅଛି ନା କଣ?
ଆଉ
ଛଅ ସାତ ବଡ ଭାଇ
ଆସିବା କେମିତି ଆସିବ ତୋ ଭଉଣୀ ତାଙ୍କର?
ଇଏ ମାଲଗାଡ଼ିରେ ପଳେଇ ଯାଇଛି।
ହଁ।
ଆଚ୍ଛା, କିଏ ତମେ ଟୋଟାଲ? ତମେ ତ ଫୋନ ଫାନ୍ ନାହିଁ, ଚିହ୍ନିବେ କେମିତି? ସେ ଅନ୍ୟର ସାଇର। ଆଚ୍ଛା, ତମର ଅସୁବିଧାଟା କଣ ଅଛି?
ମୋର ଅନେକ ଅସୁବିଧା। ଏଇ କିଛି ଦିନ ତଳେ ମୋର ସନ୍ତାନଟିଏ ମରିଯାଇଛି।
ମରିଗଲା? ଆଉ ବଞ୍ଚିଲାନି?
ନା।
କୋଉ ମେଡିକାଲ ନେଇଥିଲ?
ଦୈବ ତାକୁ ଚୋରେଇ ନେଲା।
ଦଇବ ମେଡିକାଲ?
ହେ, ତ ତୁ କିଛି ବୁଝିପାରୁନି।
ସେ ଦଇବ ମେଡିକାଲ କୋଉଠି?
ତୋର ମରିଗଲା ଛୁଆଟା।
ମରିଗଲା?
ହଁ।
ଆଚ୍ଛା ମା, ଆଚ୍ଛା, ତମେ ଗୋଟେ ଅପରେସନ ହେଇ ପଡିଛ?
ହେ, ଅପରେସନ ହେଇଛୁ, ଅପରେସନ ହେଇଛୁ।
ଆଉ କହୁଛି ମରିଗଲା, କିଛି হবে ନା ତ ପୁଣି ହେବେ। ଗଛ ଅଛି ମାନେ ଫଳ ଧରିବ।
ତ ବର୍ତ୍ତମାନ କଥା ବୁଝୁ ଆଗେ।
ଆଚ୍ଛା, ବର୍ତ୍ତମାନ କଣ ଅସୁବିଧା ତମର?
କଥା କଣ କି, ମୋ ସନ୍ତାନଟି ମରିଗଲା ପରେ ଏ ସ୍ତନର ବେଦନା ମୁଁ ଆଉ ସହି ପାରୁନି।
କଣ ହେଇଛି? ଆଚ୍ଛା। ହାତ କଲ, ହାତ କଲ।
କଣ ଶୋଇପାରୁନି? କଣ ଶୋଇପାରୁନି ସେ?
ଏ ତା ସ୍ଥାନରେ ବେଦନା ସହିବା।
ସ୍ଥାନ କରିବୁ ତା ଜାଗା ନା।
ନା, ତା ଜାଗା।
ଆଉ ତମେ ମା ଫେରେ କହିବ ନା ତା ପ୍ଲଟ।
ଆଉ କୋଉ ସ୍ଥାନ?
ତମେ ଗୋଟେ କଥା ମତେ କହୁନ।
ତ ସେ କଣ କହୁଛ ଶୁଣୁନୁ।
ଆଚ୍ଛା, ତମ ସ୍ଥାନଟା କୋଉଠି ଅଛି?
ଏଇ କି ବିନ୍ଧୁଛି।
ହେ ଭଗବାନ, ତା रुक जाओ, रुक जाओ।
ରୁକ ଯା।
ଆଚ୍ଛା, ଆମେ କିଛି କଣଟା କରିପାରିବୁ ଆମେ?
ଯଦି କୌଣସି ସନ୍ତାନଟିଏ ମୋ ସ୍ତନରେ କ୍ଷୀର ପାନ କରନ୍ତା,
କାନୋଇ, ଆଚ୍ଛା ରହିଥା, ତାପରେ?
ତାହେଲେ ମୁଁ ଟିକେ ଉପଶମ ଲାଭ କରନ୍ତୁ, ଲାଭ କରନ୍ତୁ।
ଉପଶମ ମାନେ ଗରମ ହୁଅନ୍ତୁ।
ଆଚ୍ଛା, କଣ ଗୋଟେ ବ୍ୟବସ୍ଥା କର।
ମା, ଏ କାଳି ଟିକେ।
ପୁଣି କହିଲା କାଳି।
କାଇଁ କହିଲା ତତେ ହାଣିବି କଣ୍ଟା ଦେବି, ରହିଥା।
ଆରେ। କଣ ହେଇ ଜାଣିଛୁ ନା?
କଣ ହେଇଛି?
ସେ ଗୋଟେ ନାରୀ ଲୋକ ଲୋ।
ହଉ, ନାରୀ?
ହଁ।
ହଉ, ତାର କଣ ହେଲା?
ତୁ କି ନାରୀ କହୁଛୁ କି?
ମୁଁ କହିଲି ସୁଜୁନା ନାରୀ।
ସୁଜୁନା ନାରୀ।
ହଁ।
ତୋ ନାରୀ ଲୋ।
ନାରୀ ନାରୀ।
ଏ ସେଇଥିପାଇଁ କହୁଛି ଆଉ।
ହଁ, ମୁଁ ଖାଲି ହଁ ଯେ ଛାଡ଼, ତୁ ଜାଣିନୁ ମୁଁ ସେ କଣ ହେଇ ଜାଣିଛୁ ନା?
ସିଏ କହିଲା ନାରୀ। କଣ ହେଇଛି?
ତାର ଗୋଟେ ପିଲା ହେଇଥିଲା।
ହଉ।
ସେ ପିଲାଟି ମରିଯାଇଛି।
ହଁ, ମରିଗଲା।
ମରିଗଲା ପରେ ସେ ତାର ଆଉ ସମ୍ଭାଳି ପାରୁନି।
ସମ୍ଭାଳି ପାରୁନି।
ତାର ବେଦନା କାଟେ ବିନ୍ଧୁଛି।
ତା ବେଦନା ହେଇଛି। ହଉ, ତୁ ସେଉ ହେଇକି ଯିବୁ ନା?
ଆଁ?
ତୁ ସେଉ ହେଇକି।
କଣ ବିନ୍ଧୁଛି ବେ? ବେଦନା ବିନ୍ଧୁଛି।
କହିଲା ବା ସ୍ତନର ବେଦନା।
ଆଉ ସେଇ କଥା କହୁନୁ।
ଆଉ ତୁ ମୁଁ କହିନି ସେଉ।
ବେଦନା ବିନ୍ଧୁଛି କଣ?
ସିଏ କହୁଛନ୍ତି ଯଦି ଏ ଗୋଟେ ଛୋଟ ପିଲା ହୁଅନ୍ତେ ଓ ସେ କ୍ଷୀର ପାନ କଲେ ମୁଁ ଟିକେ ଶାନ୍ତି ଅନୁଭବ କରନ୍ତି।
ଛୋଟ ପିଲା ଆମେ କୋଉଠୁ ଆଣିବା କି?
ଛୋଟ ପିଲା ଯାହା ତ ସେ କାନୁ ଭାଇ ଆଉ କାହିଁ ଆଉ।
ଆଜି ଜନ୍ମଦିନର ମା ଦେବେ ନା ମୁଁ।
ଯା, ଟିକେ ପ୍ରସ୍ତାବଟା ପକେଇବି ଯା।
ଏ, ତୁ ପଚାରୁନୁ।
ହେ, ତୁ ଯା।
ଏ, ଆଉ କାହାକୁ ଦେଖେ।
ଗୁଣ୍ଡି ଆଣିଥିଲୁ କିଲୋ?
ମୁଁ ତାକୁ ଖାଉନି।
ଗୁଣ୍ଡି କଣ କରିବି?
ସକାଳ ଟାଇମରେ ଜାଣିନୁ।
ମା।
କଣ ହେଲା?
ଆମ କାନୁ ଭାଇ କି ଦବ ନା?
ଜମା ଦେବେନି। ଆଜି ମୋ କାନୁର ଜନ୍ମଦିନ, କାହାରିକି ଦେବେନି।
ତୁ ବାଡ଼ି ଦିଅ।
ତୁ ଯିବୁ ନା?
ତମ ପାଇଁ ମୁଁ ଯେହେର ଚେଷ୍ଟା କରିଥିଲି, କିନ୍ତୁ ମା ମନା କରିଦେଲେ।
କଣ କରିବି ମୁଁ ଆଉ ପାରୁନି ଭିତର।
ରୁହ, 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 ରୁହ। ରହିଥା ଟିକେ, ରହିଥା। ଆଚ୍ଛା ଇଏ ଆଚ୍ଛା ବଡ ପିଲା ଚଳିଏ କି?
କି ଶାନ୍ତି। ତାମାନେ କିଏ?
ତୁ ଯିବୁ ନା? ବଡ ପିଲା ତୁ ଯିବୁ ନା?
ବଡ ପିଲା ଚଲେଇକି ତା ମାନେ କିଏ?
ତୁ ଯିବୁ? ଏଇ, ତୁ ଯିବୁ ନା? ଆଉ କିଏ ଯିବ?
ମୁଁ ତ ପଚାରୁଥିଲି, ଯଦି ହେଇଥାନ୍ତା।
ଆଉ ହେଇଥାନ୍ତା, ତାକୁ ଏମିତି କାଇଁ ଧରିକି ଠିଆ ହେଇଥିଲୁ?
ସେ ବା ତା ଯନ୍ତ୍ରଣା ହଉଛି।
ଆଉ ତୁ
ଆଚ୍ଛା, ଗୋଟେ ପେନ୍ କିଲର ଦେବେ କି ତମକୁ?
ନାହିଁ, କେବଳ ସନ୍ତାନଟିଏ ମୋର ଦରକାର, ମୋର ଦରକାର।
ମା, ତମେ ଗୋଟେ କାମ କର ମା।
କଣ ହେଲା? କଣ?
ସେ ନାରୀ ଜଣକ ଭାରି ବ୍ୟସ୍ତ ହଉଛନ୍ତି ମା। ହେଲେ ସେ କାନୁ ଭାଇକି ଦେଲେ ସେ କିଛି କ୍ଷୀର ପାନ କରିବ, ତାପରେ କାନ ଆଚ୍ଛା ଆମ କାନୁ ଭାଇ ତମେ ଫେରେଇ ଦେଇଯିବ। ସେ ବଢିଆ ଲୋକ, ମୁଁ କହୁଛି ରହନ୍ତା।
ଭଲ ଲୋକ।
ସକାଳେ ଉଠି ତାଙ୍କ ଘର ଦେଇ ପଳେଇବି ସେ ଅନ୍ୟ।
ଆମ କାନୁ ଭାଇର କିଛି ହେଲା
ଅନ୍ୟର ଘର ତ ଘର।
ହଁ।
ଛାଡ଼ିବାନି ଆମେ।
ହେ ନା, କୁଆଡେ ଯିବ? ହେ ଯାଇକି ମୁଁ ଯାଇକି ଦମକଳରେ ବେପାର ଦେଇ ଆସିବି।
ଦମକଳ ରଥ, ଦମକଳ ରଥ ଦିଏ।
କିଛି ସେ ମାଟିଆ ଡ୍ରେସ୍ ପିନ୍ଧୁନା।
ଆଚ୍ଛା ଲଳିତା, ସାଙ୍ଗେ ସାଙ୍ଗେ ଆମ କାନୁକୁ ଆଣିଦବ।
କଣ? ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି, କିନ୍ତୁ ଯଦି ଅସୁବିଧା ହେଲା ମଧୁ ଭାଇ ବୁଝିବ।
ହଁ।
ମୁଁ ନେଇଯିବି।
ହଁ, ଦାୟିତ୍ୱଟା ତୋର।
ମାରିଦବା ଦୋରେ ଭାଇଆ ଧୁ।
ମା କୂଳ ଛାଡ଼ି ଗଲେ ଗଲେ ବସି କୋଳ ଆନନ୍ଦରେ କୋଳେ ଭରିଲା ତେବେ
ଏ ମଧୁନନା, ଏ କାନୁ
ଲଳିତା, ଆମ କାନୁକୁ ସେ ନେଇକି ପଳେଇଲା।
ଲୋ ମାଉସୀ,
ଓ ତୋ ଭଉଣୀ।
ଶୀଘ୍ର ଆମ ଛୁଆକୁ ଫେରେଇ ଦେ।
ମୋ କାନୁକୁ ଆଣିଦିଅ।
ତୁ ମୋ ଭାଇକୁ ମାରିବୁ, ହେଲେ ମୁଁ ତତେ ଛାଡ଼ିବିନି। ମୋ ସ୍ତନରୁ ଏ ବିଷ କ୍ଷୀର ପାନ କରି ତୁ ମରିବ।
ଝାଡ଼ା ଯାଇଥିଲୁ ପାଇଖାନାକୁ?
କୋଉଠି ଯାଇଥିଲି ମୁଁ? ତୁ କୁଆଡେ ଯାଇଥିଲୁ?
ଯେ ମୁଁ ବାଡି ପରିଷ୍କାର କରୁଥିନି।
ହଁ, କାନୁ ଭାଇ କାଇଁ?
କାନୁ।
ମୁଁ କହିଲି ମୋ ଭଉଣୀ ବି ନେଇଗଲା କୁଆଡେ? କହିଲା କାନୁ କାନୁ ଏଠି ହଉଛି।
ମୁଁ ବା ତାକୁ ସାହାଯ୍ୟ କରୁଥିନି।
ସାହାଯ୍ୟ କରୁଛୁ।
ସେ ଏମିତି ମୋର କରିବ ବୋଲି ମୁଁ ଜାଣିଛି। ଆଉ ହଁ, କାନୁ ଆଇଲ।
କାନୁ ଆଇବେ।
ଦେଖ, କାନୁ ହମ୍ପସ ଉପରେ ଶୋଇଛି।
କୋଉଠି ଶୋଇଛି?
କୋଉଠି ଶୋଇଛୁ?
ହଁ, ହମ୍ପସ। ସଡ଼କ ସୁରକ୍ଷା ଇଜ୍ଜତ ରକ୍ଷା।
ଆହା।
ତୁ ଦେଖ, ତୁ ମୁଁ ଦେଖିବିନି ବେ।
ତୁ କୋଉଠି ପକେଇଲୁ ଏଇ?
ଶଳା ଭଦ୍ର ଲୋକ ମୁଁ।
ତୁ ପକେଇଲୁ କୋଉଠି?
ଯୋଉଠି ପଡିବା କଥା।
କୋଉଠି ପଡିଛି ଦେଖିନି ତୁ।
ଠିକ ଜାଗାରେ ପକେଇଲୁ।
ନା ନା, ଯାହା କରିବ ତୁ ଗୋଟେ ବାର ଯାହା ଦେଖାଉଥିବ କଣ ଅଛି?
ହଁ ହଁ।
ନନା।
କାଳି।
ଇଏ କିଏ ହେଲ?
ମୁଁ ଜାଣିଛି ନା।
ହେ ଗୋପପୁରବାସୀ, ତମର ଭୟ କରିବାର କିଛି ନାହିଁ।
ହଁ।
ଜାଣିଛ ଇଏ କିଏ?
ଇଏ କିଏ?
କଂସର ଭଉଣୀ ପୂତନା। ତା ସ୍ତନରେ କାଳକୂଟ ବିଷ ଭରି ଆସିଥିଲା କୃଷ୍ଣକୁ ମାରିବା ପାଇଁ, ହେଲେ ସେ ନିଜେ ମୃତ୍ୟୁବରଣ କରିଛି।
ମୁଁ ଶୁଣିଥିଲି ରାବଣ ଭଉଣୀ ପୁତୁନା ବୋଲି।
କାହା ଭଉଣୀ ପୁତନା?
ରାବଣ ଭଉଣୀ।
ହେ, କଂସ ଭଉଣୀ ପୁତନା।
କଂସ ଭଉଣୀ ନା?
ହଁ।
ଏଇ।
ହଁ।
ଦେଖିଲା।
ତା ସ୍ତନରେ କାଳକୂଟ ବିଷ ଭରିକି ଆଣିଥିଲା।
ତୁ ଖାଇବୁ ବୋଲି କହୁଥିଲୁ।
ତୁ ଖାଇବୁ ବୋଲି କହୁଥିଲୁ। କଣ ଦେଖୁଛୁ?
ହେଇ।
ଏ ନନା, ନନା।
ତାର ତାଙ୍କ ନିଶ ନାହିଁ।
ହେଇ, ତୋ ଧାନ ପୋକ ଲାଗିଛି ନା କହୁଥିଲୁ?
ତୁ କହନା।
କଣ କହନା?
କଣ କହିବୁ? ସେ ଯୋଉ ଆଡେ ସୋନା କେଉଥିଲେ ମୁଁ ତାକୁ। ହଁ, ଏଇ ର ର, ଏଇ ଯୋଉ କାନୁ ଭାଇ ଯୋଉ ଖାଇଲେ ତାର କିଛି ହେଲାନି?
କାଇଁ କିଛି ହେଲାନି? ତୁ ଖାଇଥିଲେ ଏତେବେଳେ ଯାଇ ସାରନ୍ତୁ।
ଏତେବେଳେ ପୃଷ୍ଠ ପୃଷ୍ଠପଟ ସରନ୍ତାନି ଆଉ।
ହଁ ହଁ।
ଅଧେ ଜଳି ଯାଆନ୍ତିନି ଆଉ।
ହଁ ହଁ।
ତୁ ତାକୁ କଣ କରିବୁ କଣ ତାକୁ?
ପଳେଇ ଆସେ, ସେଇଠି ପଡିଥାଉ।
ସେଇଠି କଥା ହଉ।
ମୁଁ ଯାଇ ତାକୁ ବୁଝିବିନି।
ଆଉ କଣ?
ଓନି ଆଣୁଥିଲା କାହିଁକି ଏଠି? ଓନି ଆଣୁଥିଲା କାହିଁକି?
ଟେକିବ ସେଇଟା।
ଆଉ କିଏ ଟେକିବ?
ନନା, ତୁ
ଶଳା, ମୋର ଯୋଉ ଜୀବନ ସେଭଳିଆ ମାଲକୁ ମୁଁ ଟେକିବି?
ନନା।
ଦେଖୁଛୁ ନା ତା ଆଗା କେତେ ଭାରି, ଦେଖୁଛୁ ନା?
ହଁ ହଁ।
ଟେକି ହବ?
ନା ତ।
ତୋର ଆଙ୍କୁଣି ପ୍ରବଳ, ଦୁନିଆ ଲୋକ ଆମ ତୋର ଉଠିଲେ ଉଠିବ ଶୋଇବ ନାହିଁ।
ତୁ ଦେଖିଲୁ ଭାଇ, ମିଛ କଥା କାଇଁ କହୁଛୁ?
ଗୁଣ୍ଡି ହଉଛି କାଇଁ ମୋର?
କାହା କଥା ହୋଇଥିଲି?
ମୋର ତ କାଇଁ ଗୁଣ୍ଡି ହଉନି।
ନା, ତୁ ମୁଣ୍ଡ ତୁ ବେଶୀ ଲଗେଇଛୁ।
ଆଉ ତୁ ଗୋଟେ ଲଗେଇ ଦଉନୁ।
ମତେ ଆଇକି ଦଉନୁ।
ଦେଖ, ମୁଣ୍ଡି ଗୋଟେ ଆଣୁନି।
ଗୁଣ୍ଡି କଣ କରିବୁ?
ଦେଖ, ଖାଇବୁ ଗୁଣ୍ଡି, ମାରିବ ସେ ମୁଣ୍ଡି।
କଣ?
ଦି ଆଡେ ବାଟ ଅଛି ବା।
ତୁ ବହୁତ କଥା କହୁଛୁ।
ଶୁଣୁ, ଏକୁ ନେଇକି ମାଙ୍କୁ ଦେଇଦେବୁ।
ହଁ।
ଦେଇ ଦେଇକି ତୁ ଟିକେ ମୋ ଲୁଗାପଟା ସବୁ ରେଡି କରିଦବୁ।
କି?
ଆମେ ଯିବୁ ଟିକେ ଯମୁନା କୂଳକୁ।
ହଁ ହଁ, ଯମୁନା କୂଳକୁ ଯିବୁ।
ହଉ।
ହଁ ହଁ।
ତୁ ଯା ଯା ଯା।
ହଁ, ମୁଁ ଯାଉଛି।
ଡିରି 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 କାଳି।
ହେଇ, କଣ କଣ କାଳି ଲାଗୁଛି?
ଡିରି ଡିରି ଏଇଟା ତୋ ଜୀବନରେ ତୁ ବଲ ଧରା ଶିଖିଛୁ ନା? ମରିଯାଉ ନା ତୁ ଆଳେଇ। ଆଚ୍ଛା, ଇଏ କଣ କରିମି ଏକୁରେ ମୁଁ?
ଶୀଘ୍ର ଉଠା।
ଆଁ?
ଶୀଘ୍ର ଉଠା, ସକାଳୁ ବନ୍ଦ କରିବ।
ସକାଳେ ବନ୍ଦ? ହଁ, ମରିଗଲାଣି ରାତିରୁ
ଆଉ?
ଆଚ୍ଛା ରହିଥା, ଏକୁ ନେମି କେମିତି ମୁଁ?
ଟେକିକି ନବୁ କେମିତି ନବୁ?
ଉଠେଇ ଠିଆ କରିଦେବି ନା?
ହଁ।
ହଁ, ମରିଗଲା ବୋଲି ସେ ଆଉ ଠିଆ ହବନି ନା?
ମରିଗଲା ପରେ ଆଉ ଠିଆ ହବନି।
ଜାଲରେ ପଡିଯାଇଛି।
ଧ।
ଆଚ୍ଛା, ପୁତୁନା କଣ ରାଣ୍ଡ ହେଇଛି ନା?
ଆଁ?
ଚୁଡ଼ି ଫୁଡ଼ି କିଛି ହାତରେ ନାହିଁ।
ତୁ ତାକୁ ଦଉନୁ।
କାଳେ ଲକ୍ଷ୍ମୀ ପୂଜା ଯିବ, କିଣି ଆଣିବ ମୋ ସାଙ୍ଗେ କଣ?
ଓ ଆଚ୍ଛା ଆଚ୍ଛା, ହଉ ନେଇଯା ତାକୁ।
ଆଉ ସେ ଉଠି ପଡୁନି। ଉଠିବ ଉଠିବ, ମରିଗଲା ବୋଲି ବସିବନି ନା?
ହଁ ହଁ, ମରିଗଲା ବସିବନି ଆଉ, ଧରିକି ଠିଆ କରା। ପଡିଯିବ ପଡିଯିବ।
ରହିଥା, ମୁଁ ତାକୁ ଟେକେ, ରହିଥା।
ଏଇ, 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 କୋଉ
ସେପଟର ମାଂସ ଅଛି ଦେଖୁଛୁ ନା? ଇଏ ଚାରିଆଡୁ କହିବୁ ମୁଁ ଶଳା ମରିବି ନା।
ବାସ୍ ବାସ୍, ଓ ହୋ ହୋ।
ରହିଥା, ମତେ ଭଲ ଲାଗୁନି, ପଛପଟୁ ପଳେଇ ଯାନ।
ତୁ କୋଉଠି ହାତ ଦଉଛୁ?
ନା, ମୁଁ ଦେଇଥିଲି।
ଓ ଆଚ୍ଛା, ଠିକ ଅଛି।
ଆଚ୍ଛା, ଏବେ କଣ କରିମି?
କଣ କରିବୁ?
ଡାକିବି ନା ତାକୁ, ସେ ପଳେଇଯିବ?
ନା ନା, ଗୋଟେ ଗୋଡ଼ ଆଗକୁ ଦେ।
ଆଁ?
ଗୋଟେ ଗୋଡ଼ ଆଗକୁ ଦେ।
ରହିଥା ମା, ସେ ବାଘ କରି ଠିଆ ହେଇଥିବ। କଡ଼େ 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 କଡ଼େ।
ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ।